ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି, କମେଣ୍ଟ କରିବ। ମୁଁ ଗାଧୋଇ ପିଧେଇ ସାରିଛି, ଠାକୁର ପୂଜା ସରିଗଲା, ଖାଇବା ପିଇବା ବି ସରିଯାଇଛି। ଆମ ପୁଅ ସ୍କୁଲକୁ ପଳେଇ ଯାଇଛି। ଆଉ ଖରା ଟିକେ ବସିଥିଲେ, ତାପରେ ଏବେ ରୋଷେଇବାସ ହେବ। ଆଉ କ'ଣ ଆଜି ରୋଷେଇ କରିବା ଦେଖିବା ନିରାମ। ଆଉ ଆପଣମାନଙ୍କର କ'ଣ ଆଜି ରୋଷେଇ ହେଇଛି, ନିଶ୍ଚିତ କମେଣ୍ଟ କରିବ। ହେଲା, ଖରାର ବସିକି ଆସିଲି, କେତେ ଥଣ୍ଡା ଲାଗୁ, ଗରମ ଲାଗୁଥିଲା, ଘରକୁ ଆସିଲେ ଥଣ୍ଡା ଲାଗିଲା। ତାଙ୍କ ଘରକୁ କିଏ ଆସିଛି? ଆଉ ଆମ ମାନେ ମୋ ମାଉସୀ ଝିଅ ଆସିଛି, କାଲିଠାରୁ ରହିଛି। ହେଲା, ଭିଡ଼ିଓ ବନେଇ ନାହିଁ, କିଛି ଦେଖେଇ ନାହିଁ ଆପଣମାନଙ୍କୁ। ରହିଛି, କାଲି ଆଡ଼ିକି ସେ ଯିବ। ନହେଲେ ଆମେ ମା ଝିଅ ହିସାବରେ ଥାଆନ୍ତୁ। କ'ଣ ଆଜି ରୋଷେଇ କରିବା? ନିରାମ ରୋଷେଇ ହେବ ତ, ଆଉ କ'ଣ ରୋଷେଇ ହେବ? ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଉଛି। କାଲି ନା ଇଏ ବବୁଲ କମ, ବବୁଲ କମ ଖାଇବ, ଖାଇକି ଲଗେଇବ।
କ'ଣ? ହଁ, ଲଗେଇ ନାହିଁ, ପକେଇ
ଜଟ ଟିକେ ପାରୁନୁ ଆଉ ଜଟ ପାରିବେନି। ଗେଞ୍ଜିଟା କାଟ, ଗାଧେଇବି ଯା। ମୁଁ ଶୁଖିଲେ ଶୁଖିଲେ ଦେଖ ହଉଛି।
ମୁଁ ଶୋଏ।
ଖରା ଖାଇକି ଆଇଲି, କେତେ ପେଟ ପୁରିଗଲା ନା?
ହଁ।
ଆଉ ରୋଷେଇ କରିବାନି?
କାହିଁକି?
ଆଉ ଖରା ବା ଖାଇକି ଆଇଲୁ।
ଖରା କଣ ଖାଆନ୍ତି?
ଯେଉଁମାନେ ଖରା ଖାଆନ୍ତି ସାଙ୍ଗମାନେ କମେଣ୍ଟ କରିବେ। ଖରା ଯେଉଁମାନେ ଖାଆନ୍ତି, ସେମାନେ ଆଉ ଖାଆନ୍ତି କି ଘରେ? ଖାଆନ୍ତିନି ନା? ହେଲା, ଜାଣିନି।
ଟୋଟାଲି ଭୁଲ କଥା।
ଭୁଲ କଥା, ଠିକ କଥା ତ, ଭୁଲ କଥା କ'ଣ? ଏ ଗେଞ୍ଜିଟା ମତେ ଦବୁନି, ଟିକେ ପିନ୍ଧିଆ ହବ କି କ'ଣ ମତେ? ହଉ, ମୁଁ ଯାଉଛି ରୋଷେଇବାସ କରିବି। ହେଲା, ଦେଖନ୍ତୁ ସାଙ୍ଗମାନେ, ଆମର ଆଜିର ଖରାବେଳର ଖାଇବା କ'ଣ ହେଇଛି। ଡାଲମା ହେଇଛି, ତା ସହିତ ଭାତ, ତା ସହିତ ଦେଖନ୍ତୁ ଗୋଟେ ଚୁଖା ହେଇଛି, ବଢ଼ିଆ ଚୁଖା। ଆଉ ଏଠି କ'ଣ କନି, ଲଙ୍କା, ପିଆଜ, ଲେମ୍ବୁ ଦଳା। ଆମର ତ ଖାଇବା ଆରମ୍ଭ ହେଇଗଲାଣି। ଆଉ କୋଉମାନେ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହେଲା, ହିରୋଇନ ବଇଛି, ଏ ଗୋଟେ ହିରୋଇନ ବଇଛି। ହେଲା, ହଉ ସାଙ୍ଗମାନେ, ରହିଲେ। ସାଙ୍ଗମାନେ, ଖାଇ ପିଇକି ଆମେ ପଳେଇ ଆସିଛୁ ଛାତ ଉପରକୁ ଖରା ଟିକେ ବସିବା ପାଇଁ। ଆମ ଝିଅ କ'ଣ ଆଣିଛି ଗୋଟେ, ଫୁଡ ଫୁଡ କରୁଛି, ସେ କ'ଣ ଉଡ଼ିବ ଦେଖିଏ। ଟିକେ କଲୁ ଝିଅ, ଉଡ଼େଇ ଦେଲୁ ଟିକେ ଝଲ ଝଲ କରିକି। କରୁନ ଲୋ, ହେଇ ର ହେଇ ରହୁଛୁ। ଆଙ୍କିଡ଼ି କରିବାନି, ହଉନି। କେତେ ପ୍ରକାର ଖେଳନା ସବୁ ବାହାରୁଛି। ଆ କରୁନୁ କାଇଁ? ହେ ହଉନି ବା କହୁଛି, ହେ ହଉନି ବା। ଦେଲୁ ଟିକେ ଫୁଙ୍କିବା, ବୁଡେଇକି ଦେଲୁ, ବୁଡେଇ।
ଗୋଟେ ଅଛି ବା।
କାଇଁ ନାଇଁ। ହେଲା, ପାଣି ଦେଇଦେଲା, ତାର ସରିଗଲାଣି, ମେଞ୍ଚେ ଦେଇଦେଲା ପାଣି। ହେଲା, ଦେଇ ଦେଇକି ଇଏ କରୁଛି।
ଫୁଟି ଯାଉଛି।
ଫୁସ୍କି ଯାଉଛି। ଖାଇଦେଇକି ଆସିକି ଖରା ଟିକେ ବସି ଯାଇଛୁ। ହେଲା, ଆମ ପୁଅ ଆସିବ 4ଟା ବାଜିନେ ସ୍କୁଲରୁ, ଆଉ ସେଥିପାଇଁ ଆସିକି ଆମେ ମା ଛୁଆ ଖରାରେ ବସିଛୁ, ଟିକେ ଖରା ଟିକେ ଖାଇବା। ଆଉ ଇଚ୍ଛା ହଉନି ଶୋଇତେ, ଖରା ବି କାଟୁଛି, ଆଉ ଟିକେ ଟିକେ ଗରମ ପଡ଼ିଗଲାଣି। ହେଲା ଝିଆ।
ଆଜ୍ଞା।
ହଉ ସାଙ୍ଗମାନେ, ରହିଲେ ପରେ।
ଟିଚାର ମୋର ଦୁଇ
ସାଙ୍ଗମାନେ, କ'ଣ କରୁଛ? ଆମେ ଏଇଠି ବସିକି କ'ଣ କରୁଛୁ ନା, ଏଇ ପାଇଯାଇଛି ରେ।
ମୁଁ କହୁଛି, ମୁଁ ଦେଇଛି ବୋଲିକି।
ସାଙ୍ଗମାନେ, କ'ଣ କରିବି, ଏତିକି ବାଦାମ ଖାଇକି ଚୋପା ସବୁ ରଖିଛି। ହେଲା, ତା ଦେହରୁ ବାଦାମ ଖାଇବା ସରିବ ନାହିଁ। ମୋ ପୁଅ ଆଉ ଝିଅ ଖାଉଛନ୍ତି, ସେ ଖାଇପାରୁନାହାନ୍ତି। ହେଲା, ତାଙ୍କ ବାଦାମ ଚଢ଼େଇକି ଖାଉଛି। ଏଇ ପାଠ ପଢ଼। ଆମ ଝିଅ ବି ବସିଛି ପାଠ ପଢ଼ିବ ବୋଲିକି। ଆଉ ମୋର ବି ନେଟ୍ କ'ଣ ରିଚାର୍ଜ ସରିଗଲାଣି ମୋବାଇଲର। କ'ଣ କରିମି ସେଇ କଥା ଭାବୁଛି। ପଇସା ରିଚାର୍ଜ କଲା ବେଳକୁ ମୋବାଇଲ କେତେ, 300 ଟଙ୍କା। ପଇସା ପତ୍ର ନାହିଁ, ରିଚାର୍ଜ କରିମି ଯଦି କରିମି, ନହେଲେ ନାହିଁ। କିଏ ଖୋଲିଲା? ଆଉ ଆମର ପୁଅର ପରୀକ୍ଷା ଚାଲିଛି, ଆଜି ତାର 2 ଦିନ ହେଇଗଲା, କାଲି ଗୋଟେ ଦିନ ଅଛି। କାଲି ଲାଷ୍ଟ ନେବେ ନା କୋଉ ଦିନ? ଭିକାରୀ ଛୁଆ କେମିତି ମାଗୁଛି ଦେଖ, ମୋବାଇଲ ମାଗୁଛି ଦେଖିବ। ହଉ ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ? ଆମର ଏଇ ସନ୍ଧ୍ୟାବେଳେ ଖିଆପିଆ ସରିଗଲା। ସେମାନେ ବସିଛନ୍ତି ପାଠ ପଢ଼ିବା ନାଗି, ମୁଁ ତାଙ୍କ କତିରେ ବସିଛି। ଆଉ ଆମର ଭାତ ବସିଗଲାଣି। ଖାଇଥିଲି ନା 2:30 ଟାଇମ୍ରେ, ଆଉ ରାତିରେ ମୁଁ ଖାଇବି ନାହିଁ। ଆଉ ସନ୍ଧ୍ୟାବେଳେ ଟିକେ କ'ଣ ଟିକେ ଆଣୁ କଣ ଖାଇଦେନି, ଆଉ ଇଚ୍ଛା ହେଉନି ଖାଇବା ପାଇଁ।
ମୁଁ ଏଠି ଖେଳି ପାଇବିନି।
ସେମାନେ ଖାଇବେ ଭାଇ ଭଉଣୀ। ଆମ ଝିଅ ଅଛି, ସେ ଖାଇବ। ଆଉ ସେ ରହିଛି, କାଲିକି ପଳେଇବ କହୁଥିଲେ। ଆଜି ମାଉସୀ ହେରିକା ଫୋନ୍ କରିଥିଲେ, କହିଲେ ଆଜି ପଳେଇ ଆସେନି। ମୁଁ ନା ଥାଉ, କାଲି।
ମତେ ଏଇଠି ଗୋଟେ ବାଦାମ ଥିବ ଖାଇକିଆ।
ବାଦାମ ସମସ୍ତେ ଖୋଜୁଛନ୍ତି, ଖାଇକି ଚୁପା ଦେହରୁ ବାଦାମ ବାହାରିବ।
ଏଇ ତ ବାହାରିବ ତ ବାହାରିବ, ବାପାକୁ ବୋଉ ଡାକି ବାହାରିବ। ଏଇ ତ ଗୋଟେ ସେଇଟା ମମି, ଏଇ ତ ଗୋଟେ ମତେ
ଫୋକସ୍ କରୁଥିଲା ତାର ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ହେଲା ଭିକ ମାଗୁଛି ମୋବାଇଲ ଦେଖିବ ବୋଲି। ଦେଖନ୍ତୁ, ମୋ ଗୋଡ଼ ତଳେ ଶୋଇଯାଉଛି ପୁରା ଲମ୍ବା କି ଠାକୁର ଠାକୁର। ହଉ, ରହିଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।